ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ସଭାପତିତ୍ୱରେ ବ୍ରହ୍ମପୁର ସର୍କିଟ ହାଉସଠାରେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ରାଜ୍ୟ ସମ୍ପାଦକ ସରୋଜ କର ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ପଦାଧିକାରୀ, ପ୍ରଭାରୀ ଏବଂ ସଂଯୋଜକମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ସାମଲ ଜିଲ୍ଲାରେ ପ୍ରତ୍ୟେକ ବୁଥ୍ କମିଟି ଗଠନ କରିବା ସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ଅବସରରେ ଅକ୍ଟୋବର 31 ସୁଦ୍ଧା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବୁଥ୍ ସ୍ତରରେ କରିବାକୁ କହିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହାତକୁ ନେବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କର, ବରିଷ୍ଠ ନେତା ମହାତ ଚିନ୍ମୟାନନ୍ଦ ଦାସ, ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ଡକ୍ଟର ସୁଭାଷ ସାହୁ, ବିନୋଦ ମିଶ୍ର, ରାମକୁମାର ପାତ୍ର, ରଶ୍ମିରାଣୀ ମହାପାତ୍ର, ପରେଶ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଗଙ୍ଗାଧର ଶତପଥୀ, ଜିଲ୍ଲା ସମ୍ପାଦକ ତଥା କର୍ପୋରେଟର ପ୍ରଦୀପ ଶତପଥୀ, ଏଲ ମୋହନ ଦାସ, ସୁଶୀଳା ମଲ୍ଲିକ, ଲକ୍ଷ୍ମୀଚରଣ ପଣ୍ଡା, ଭୀମସେନ ବେହେରା, ବାଳକୃଷ୍ଣ ସାମନ୍ତରା, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ କୃଷ୍ଣ ନାୟକ, ଗଞ୍ଜାମ ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ବିଧାନସଭା ପ୍ରଭାରୀ କାମନା ପାଢ଼ୀ, ରାଜେଶ କୁମାର ସାହୁ, ରାମପ୍ରସାଦ ସାମଲ, ବସନ୍ତ ବେହେରା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀୟ ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ସାଧାରଣ ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ।
75 ବର୍ଷ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ଏ ଅମୃତ ସ୍ମୃତି ଚିହ୍ନ, ଅମୃତ ବାଟିକା ଯେଉଁ ଦିଲ୍ଲୀରେ ହେବ, ତା ପାଇଁ ପ୍ରତି ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସେନାନୀ, ଯେଉଁମାନେ ଦେଶ ପାଇଁ ଲମ୍ବା ଲଢ଼େଇରେ, ଲମ୍ବା ସଂଘର୍ଷ ଯାତ୍ରାରେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି ଏବଂ ଦେଶ ମାତୃକା ପାଇଁ, ରାଷ୍ଟ୍ର ପାଇଁ ଏବଂ ଭାରତ ମାତା ରକ୍ଷା ବନ୍ଧନ ରକ୍ଷା କରିବା ପାଇଁ ଯେଉଁମାନେ ସଂଘର୍ଷ ଆଜି ବି ପ୍ରାଣ ପ୍ରଣିପାତ ପ୍ରାଣ ଦାନ କରୁଛନ୍ତି ଏବଂ ସେମାନଙ୍କ ସ୍ମୃତି ରକ୍ଷା ପାଇଁ ସେ ସ୍ୱାଧୀନତା ସଂଗ୍ରାମ ହଉ, 65 ମସିହା, 62 ମସିହା ଚୀନ ଆକ୍ରମଣ ହଉ, 65ରେ ପାକିସ୍ତାନ ଆକ୍ରମଣ ହଉ ଏବଂ 71ରେ ବାଂଲାଦେଶ ମୁକ୍ତି ଆନ୍ଦୋଳନ ହଉ, କାର୍ଗିଲ ଯୁଦ୍ଧ ବାଜପେୟୀଙ୍କ ସମୟରେ ହଉ, ଆଜି ପର୍ଯ୍ୟନ୍ତ ଯେଉଁ କାଶ୍ମୀର ଭ୍ୟାଲିଠୁ ଆରମ୍ଭ କରି ଯେଉଁ ଲଢ଼େଇ ସଂଗ୍ରାମ ଚାଲିଛି, ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ସମସ୍ତଙ୍କ ଜାଗାରୁ ପୁଣ୍ୟ ମାଟି ସମସ୍ତଙ୍କଠୁ ନିଆଯିବ ଏବଂ ଆମେ ସେମାନଙ୍କ ପରିବାରକୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି, 75ଟି ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି। ସେଠି ଶପଥ କରିବାର ଯେଉଁଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, 2047 ମସିହାକୁ ଏ ରାଷ୍ଟ୍ରକୁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ, ସେକୁ ଶପଥ କରିବା ପାଇଁ ଏବଂ ଇଏ ମାଟି ଘର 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 ସମସ୍ତଙ୍କ ଘରୁ ସଂଗ୍ରହ, ସବୁ ଲୋକ ଚିମଟେ ମାଟି ଦେବେ ଏବଂ ସେ ମାଟି ବ୍ଲକ ଆସିବ, ବ୍ଲକରୁ ରାଜ୍ୟକୁ ଯିବ, ଭୁବନେଶ୍ୱର ଆସିବ ଏବଂ ଭୁବନେଶ୍ୱର ରେଳ ଯୋଗେ ଦିଲ୍ଲୀ ଯିବ। ଇଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଆମର ଅଛି। 3 ତାରିଖରୁ ବ୍ଲକ ରେଟ୍, 3ରୁ 13 ବ୍ଲକ ରେଟ୍ କୋଅର୍ଡ଼ିନେଟ୍ ହେବ, ସମସ୍ତେ ପହଞ୍ଚିବେ। ତାପରେ ସେଠୁ ଶେଷ ସପ୍ତାହରେ ଦିଲ୍ଲୀ ପହଞ୍ଚିବ। ଦିଲ୍ଲୀରେ ସେଇ ଜାଗାରେ ସେ ଶିଳାନ୍ୟାସ କରିବେ, ଶପଥ କରିବେ ଏବଂ ସେ ସାରା ବିଶ୍ୱ ଆମ ସଂଗ୍ରାମୀ ସେନାନୀମାନଙ୍କର ସେଠି ପ୍ରେରଣାର ଉତ୍ସର କେନ୍ଦ୍ରବିନ୍ଦୁ ହେବ, 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ।
ସାର୍, ଆଗକୁ ସାଧାରଣ ନିର୍ବାଚନ, ଆଜି ଆପଣ ବିଭିନ୍ନ କର୍ମକର୍ତ୍ତାଙ୍କୁ ନେଇ ମଧ୍ୟ ବୈଠକ କରିବେ, କ'ଣ ଗୁରୁମନ୍ତ୍ର ଦେବେ ସାର୍, କ'ଣ ରହିବ?
ଆଗାମୀ ନିର୍ବାଚନରେ ମନ ଲୋକ ସ୍ଥିର କରିଛନ୍ତି, ଲୋକ ସରକାର ପରିବର୍ତ୍ତନ କରିବେ, ବିଜେପିକୁ ସରକାରକୁ ଆଣିବେ। ଆମେ ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଗତ 19 ମସିହା ନିର୍ବାଚନରେ ବିରୋଧୀ ଦଳରେ ଥିଲୁ। ଲୋକ ଏ ନିର୍ବାଚନରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅନ୍ୟାୟ, ଅନୀତି ଏବଂ ଗୋଟେ ରାଜନୈତିକ ବ୍ୟବସ୍ଥା ନଷ୍ଟଭ୍ରଷ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ଦିଶୁନାହାନ୍ତି କିମ୍ବା ମନ୍ତ୍ରୀ ଦିଶୁନାହାନ୍ତି, ଏମଏଲଏ ଦିଶୁନାହାନ୍ତି। ଗୋଟେ ବିଚିତ୍ର ସ୍ଥିତି ଓଡ଼ିଶାରେ ତିଆରି ହେଇଛି। ଲୋକ ଗୋଟେ ରାଜନୀତି ବ୍ୟବସ୍ଥା ପୁନଃସ୍ଥାପନ କରିବା ପାଇଁ ଏବଂ ଏ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଶାସନ କରିବା ପାଇଁ ଓଡ଼ିଶାରେ ବିଜେପିକୁ ସରକାର କରେଇବେ, ଇଏ ଲୋକମାନେ ମନସ୍ଥିର କରିଛନ୍ତି।
ସାର୍, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଯେତେବେଳେ 5ଟି ସଚିବ ଆସିଥିଲେ, ସେତେବେଳେ ସବୁଠୁ ଅଧିକ ଅଭିଯୋଗ ଏଇ ଜିଲ୍ଲାରୁ ହିଁ ଯାଇଥିଲା। ତ କ'ଣ ସମସ୍ୟା ଏତେ ଅଧିକ ରହିଛି ବୋଲି ଭାବୁଛନ୍ତି ଆପଣ ଜିଲ୍ଲାରେ?
ସମସ୍ୟା ଅଧିକ। ଯିଏ 19 ମସିହାର ଫନି ବାତ୍ୟାର ପଇସା ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାର ଲୋକଙ୍କୁ ଦେଇପାରିଲେନି, ଯେଉଁମାନେ ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ହେଲାନି, 29 ଲକ୍ଷ ଘର ମାଗିଲେ, 29 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଜି ପର୍ଯ୍ୟନ୍ତ ତାଙ୍କ ବିଧାନସଭାରେ ବି ସବୁ ପକ୍କା ଘର ହେଇପାରିଲାନି, ଗଞ୍ଜାମ ଜିଲ୍ଲାରେ ଘର ହେଇପାରିଲାନି। ଆଜି ବି 70-80% ଘର ଚାଳ ଘରେ ଲୋକ ରହୁଛନ୍ତି ଏବଂ ଆଜି ଛାତ ଘର ନାହିଁ। ଏବଂ ଆଜି ଟୋଟାଲ କରପସନ୍ ଯେତେ ପଇସା 18,83,000 କୋଟି ଟଙ୍କା ଆସିଛି, ମେଜର ପଇସା ଗଞ୍ଜାମରେ ଖର୍ଚ୍ଚ କରାହେଇଛି ବୋଲି ଦେଖାହେଉଛି, କିନ୍ତୁ ସେ ଖର୍ଚ୍ଚ ଦୃଶ୍ୟମାନ ହେଉନି। ତେଣୁ ଯେଉଁଠି ଏଣ୍ଟାୟାର ସିଷ୍ଟମଟା ନଷ୍ଟ ହେଇଛି। ତେଣୁ କରପସନ୍ ଦୁର୍ନୀତିରେ 18,83,000 କୋଟି 9 ବର୍ଷରେ ମୋଦି ଦେଇଛି। କଂଗ୍ରେସ 10 ବର୍ଷ 2,93,000 କୋଟି ଦେଇଥିଲା ଏବଂ ତା 900 ଗୁଣା ଦେଲା ପରେ ବି କୌଣସି ବିକାଶ କାମ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି କୌଣସି ଜିଲ୍ଲାରେ ଦୃଶ୍ୟମାନ ହେଉନି। ଗୋଟେ ଚିଲିକା ଡେଭଲପମେଣ୍ଟ କରିଥିଲେ ସାରା ଓଡ଼ିଶାର ଅର୍ଥନୀତି ବଦଳି ନଥାନ୍ତା, ଦେଶର ଅର୍ଥନୀତି ବଦଳି ଯାଇଥାନ୍ତା। ବେଳାଭୂମିର ଉନ୍ନତି କରିଥିଲେ ଦେଶର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ବଦଳିଥାନ୍ତା। ଧାମରା 3ଟା ବନ୍ଦର ଯଦି ଠିକ୍ ଭାବରେ ଶିଳ୍ପାୟନ କରାହେଇଥାନ୍ତା, ଆଜି ଭାରତବର୍ଷର ଅର୍ଥନୀତି ବଦଳି ଯାଇଥାନ୍ତା। ଗୋପାଳପୁର, ଧାମରା, ପାରାଦ୍ୱୀପ ଏ ବନ୍ଦର, 3ଟା ବନ୍ଦର ଆମ ପାଖରେ ସବୁ ସମ୍ଭାବନା ଅଛି। କାଲି ଗୋଟେ କୋଷ୍ଟାଲ ହାଇୱେ ଟେଣ୍ଡର ହେଇସାରିଛି, କେନ୍ଦ୍ର ସରକାର କରୁଛନ୍ତି, ଲାଇଫ୍ ଲାଇନ୍ ଓଡ଼ିଶାର ହେବ।
କିଛି ବିଧାୟକ ଅଛନ୍ତି ଆପଣଙ୍କ ସମ୍ପର୍କରେ ଯେମିତି ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ କିଛି ଅସନ୍ତୁଷ୍ଟ ବିଧାୟକ ଯେଉଁମାନେ କି?
ସମସ୍ତେ ଆମ ସମ୍ପର୍କରେ ଅଛନ୍ତି। ମୁଁ କହିଛି, ଏଇଠି ବ୍ରହ୍ମପୁରରେ ଆସିଥିଲି, ସର୍କିଟ୍ ହାଉସ୍ରେ କହିଥିଲି, ସମସ୍ତେ ସମ୍ପର୍କ ଅଛନ୍ତି।
ମାନେ
କେତେ ଜଣ ହିସାବରେ?
କେତେ ଜଣ ଅଛନ୍ତି ଗଣିକି ମୁଁ ସାମ୍ବାଦିକ ଆଗରେ କହିବି? ସେଟା ମୁଁ କହିବିନି। ସମସ୍ତେ ଆମ କଣ୍ଟାକ୍ଟ, ସେମାନେ ଶ୍ୱାସ ତାଙ୍କୁ ସେମାନେ ଅଣନିଶ୍ୱାସୀ ହେଇଗଲେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।